ଆସୁଛି ବର୍ତ୍ତମାନର ବଡ଼ ଖବର। ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 20 ବର୍ଷରେ ପ୍ରସ୍ତୁତ ହେବ 1000 ହେଲିକପ୍ଟର। ଦେଶର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି ବିଷୟରେ ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକର ତୁମକୁରୁରେ ଦେଶର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି HAL ବା ହାଲ୍କୁ ଆଜି ଉଦ୍‌ଘାଟନ କରାଯିବ। ଏହା ଗ୍ରୀନଫିଲ୍ଡ ହେଲିକପ୍ଟର କାରଖାନା ହେବ, ଯାହା ହେଲିକପ୍ଟର ନିର୍ମାଣ କରିବାର କ୍ଷମତା ଏବଂ ଇକୋ ପ୍ରଣାଳୀକୁ ବଢ଼ାଇବ। ଆଗାମୀ 20 ବର୍ଷରେ 4 ଲକ୍ଷ କୋଟି କାରବାର ସହିତ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ହେବ। 615 ଏକରରେ ନିର୍ମିତ ଏହି କାରଖାନାର ପ୍ରାରମ୍ଭରୁ ଲାଇଟ୍ ୟୁଟିଲିଟି ହେଲିକପ୍ଟର ଉତ୍ପାଦନ କରାଯିବ। ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଡିଜାଇନ୍ ଓ ଆଡଭାନ୍ସ 3 ଟନ୍ ବର୍ଗର ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର ହେବ। ପ୍ରଥମରୁ ଏହି ଫ୍ୟାକ୍ଟ୍ରିରେ ବର୍ଷକୁ 30ଟି ହେଲିକପ୍ଟର ନିର୍ମାଣ ହେବ। ପ୍ରତିବର୍ଷ ଏହାର କ୍ଷମତା 60ରୁ 90 ହେଲିକପ୍ଟର ନିର୍ମାଣ ପାଇଁ ବଢ଼ାଯିବ। ଏହି ହେଲିକପ୍ଟରର ଉଡ଼ାଣ ପରୀକ୍ଷା ହୋଇସାରିଛି। ତେବେ ଏହି ହେଲିକପ୍ଟର ଫ୍ୟାକ୍ଟ୍ରି ନିର୍ମାଣ ହେବା ଦ୍ୱାରା କର୍ଣ୍ଣାଟକର ପ୍ରାୟ 6000 ଲୋକଙ୍କୁ ରୋଜଗାର ମିଳିବ। ଲାଇଟ୍ ୟୁଟିଲିଟି ହେଲିକପ୍ଟର ଉତ୍ପାଦନ ଛଡ଼ା light combat helicopter, Indian multirole helicopter ନିର୍ମାଣ କରିବାର ଯୋଜନା ରହିଛି। ଏହାଛଡ଼ା ଏହି ସବୁ ହେଲିକପ୍ଟରର ମରାମତି କାମ ମଧ୍ୟ ଏଠାରେ କରାଯିବ। ହେଲିକପ୍ଟର ଫ୍ୟାକ୍ଟ୍ରି ନିର୍ମାଣ ହେବା ଦ୍ୱାରା ଆଖପାଖ ଅଞ୍ଚଳର ବିକାଶ ହେବ, ଲୋକମାନେ ରୋଜଗାରକ୍ଷମ ହେବେ। ତେବେ ଏହି ଫ୍ୟାକ୍ଟ୍ରିକୁ 2016ରେ ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିଥିଲେ। ଗୋଟିଏ ସ୍ଥାନରୁ ହେଲିକପ୍ଟର ନିର୍ମାଣ ଏବଂ ମରାମତି ପାଇଁ ଏହି ହେଲିକପ୍ଟର ଫ୍ୟାକ୍ଟ୍ରିର ଶୁଭାରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର, ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।